ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲରେ ଅଛୁଁ ଆଉ ଆମେ ଆଶା କରୁଛୁଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଲିପି ଏଇଟା ଲଞ୍ଚ ଲାଗି ପ୍ରିପାରେସନ୍ କରୁଛନ୍, ଆଲୁ ଭଜା କରୁଛନ୍। ଆଉ ଇଆଡ଼େ ଭାତ ହେଇଗଲାନ, ଦାଇଲ ହେଇଗଲାନ, ଆଲୁ ଭଜା କରୁଛନ୍। ଆଉ ଇଆଡ଼େ ବାପା ବଜାର ଯାଇଥିଲେ, ମାଛ ନେଇକିରି ଆସିଛନ୍। ତ ମାଛ ବି ଏଖେନ୍ ଭଜା ହେବା। ମାଛ ସଙ୍ଗେ ମାଛ ଅଣ୍ଡା ବି ଆଣିଛନ୍। ଆଲୁ ଭଜା। ଆଉ ଇଆଡ଼େ ଦେଖନ୍ତୁ ମାଛ ମୁଣ୍ଡ ବି ଅଛି, ସବୁ ପ୍ରକାର ପିସ୍ ଅଛି ଆଭେଲେବୁଲ୍। ତ ଏଖେନ୍ ବନବା ମାଛ ଅଣ୍ଡା। ତ ଚାଲନ୍ତୁ ଦେଖମା ମାଛ ଅଣ୍ଡା କେନ୍ତା ବନଉଛନ୍। ଆଉ ଏଇଟା ଦେଖନ୍ତୁ ମାଛ ଅଣ୍ଡା। ତ ଏଇଟା ଫାଷ୍ଟ ଭଜା ହେବାନି କି? ମାଛ ଅଣ୍ଡାକେ ପହିଲେ ନେଇଯାଇଛନ୍ତି ଏଇଟା। ଏଥିରେ ଦେଇଦେଲେ ନୁନ୍, ତାପରେ ଏଥିରେ ପଡ଼ିଯିବା ହଳଦୀ, ତାରପରେ ଯେତିକି ଖାଇବେ ସେତିକି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଆଉ ଏଇଟାକେ ଏଖେନ୍ ଭଲ୍ କରି ପୁରା ମିକ୍ସ କରିଦେବେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପୁରା ଭଲ୍ କରି ମିକ୍ସ କରିଦେଲେ। ତାରପରେ ଏଇଟା ଏଖେନ୍ ଭଜା ହେବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ମାଛ ଅଣ୍ଡା କଢ଼େଇରେ ପଡ଼ିଯାଇଛେ। ତ ଆପଣ ଏଇଟାକେ ଚାହିଁଲେ ବରା ବାଗିର ବି ବନେଇ ପାରବେ, ଆଉ ନହେଲେ ଭୁଜିଆ ବାଗିର ବି ବନେଇ ପାରବେ। ଯାହାକେ ଯେନ୍ତା ପସନ୍ଦ ହେନ୍ତା ବି ବନେଇ ପାରବେ। ଆମେ ଭୁଜିଆ ବାଗିର ବନାମୁ ନାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଆମର ମାଛ ଅଣ୍ଡା ପୁରା ଭାଜି ହେଉଛେ ଏଇଟା। ତ ବର୍ଷା ପାଗରେ ମାଛ ଟିକେ ଖାଇବାର ମଜା ଅଲଗା। ତ ମାଛ ଆନବାର ସମୟ ଆମେ ମାଛ ଅଣ୍ଡା ବି ନେଇକିରି ପଲେଇ ଆଇସୁଁ।
ଅଣ୍ଡାଟା ଭଲ ଲାଗ୍ସି ବର୍ଷାରେ ପାଗରେ ବସିକରି।
ତ ଫ୍ରେଣ୍ଡସ୍, ବର୍ଷା ଦିନେ ମୌସମ କେନ୍ତା କରିছে ଦେଖୁନ୍। ତ ମୌସମ ପୁରା ବହୁତ ହି ମସ୍ତ କରିଛେ ପୁରା। ତ ଦେଖନ୍ତୁ ପୁରା କେନ୍ତା ମୌସମ କରିଛେ। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ବାୟାରେ। ସିଆଡ଼େ ଗୋଟେ ଅଛି, ସେଇଟା ଅନାର ଗଛ, ଡାଲିମ ଗଛ। କେନ୍ତା ଫଳିଛେ ଚାଲନ୍ତୁ ଦେଖାବି। ତ ଏଇଟା ଦେଖନ୍ତୁ ଡାଲିମ କେନ୍ତା ଫଳିଛେ ଯେ। ଫୁଲ ବି ହଉଛେ, ଦେଖନ୍ତୁ ଏଇଟା ଫୁଲ ବି ହଉଛେ। ଇଆଡ଼େ ଦେଖନ୍ତୁ ଏଇଟା ବି, ଇଆଡ଼େ ବି। ବର୍ଷେ ନିହା ହୁଏ ଗଛଟା କେତେ ବଡ଼ ହେଇଗଲାନ ଦେଖନ୍ତୁ।
ତ ଆମର୍ ଏଇନା ଏଇଟା ଫଲ୍ହା ପକେଇଥିନୁ, ଧାନ ଫଲ୍ହା। ତ ଧାନ ଫଲା ଘିଚି ଦେଲୁନେ। ଆଉ ମୌସମ ଦେଖୁନ୍ କେନ୍ତା କରିଛେ ଯେ ପୁରା। ତ ଫ୍ରେଣ୍ଡସ୍, ଏନ୍ତା ମୌସମରେ ମାଛ୍ ଖାଇବାର୍ ଲାଗି ବହୁତ ଇଚ୍ଛା ହେଇଯାଏସି ଗରମ ଗରମ। ତ ଆଜ୍ ଆମେ ଗରମ ଗରମ ମାଛ ଭଜା ହେଇଯିବା ଆମର୍। ତ ଆପଣମାନେ ବି ଆନୁତ୍ ମାଛ୍ ଟିକେ ଲେଖା, ଆଉ ବର୍ଷା ଦିନରେ ଏନ୍ଜୟ କରୁନ୍। ମୁଇଁ ତ ଭାବୁଥିଲି ଆଜ୍ ଯାଇକିରି ଆନବି କହିକିରି ମାଛ୍, କିନ୍ତୁ ବାପା ଯାଇଥିଲେ ବଜାର ବେଲେ ନେଇକିରି ପଲେଇ ଆଇଲେ। ନାଇହେଲେ ମୁଇଁ ଯାଇକିରି ଆମର୍ ନଦୀରୁ ମାଛ୍ ନେଇକିରି ବି ଆସିଥିତି। ତ ମୋର୍ ଯିବାର ଆଗରୁ ପଲେଇ ଆସିଲେ ବାପା ମାଛ୍ ନେଇକିରି। ତ ଲିପି ତ ମାଛ ଅଣ୍ଡା ଭାଜୁଛନ୍। ମାଛ ଅଣ୍ଡା ହେଇଗଲା ପରେ ମାଛ ଅଣ୍ଡା ଖାଏମା। ତ ଚାଲୁନ୍ ଦେଖମା କେତେ ଦୂର ହେଲା ଆମର ମାଛ ଅଣ୍ଡାଟା। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ମାଛ ଅଣ୍ଡା ଭାଜି ହେଇକିରି ଲାଲ ହେଇଗଲାନ ପୁରା, ଏଇଟା କଲର୍ ପଲେଇ ଆଇଲାନ। ଆଉ ସେଣ୍ଟ ବି ବହୁତ ବଢ଼ିଆ ଆସୁଛେ।
ସେଣ୍ଟ ଆସୁଛି?
ହଁ। ତ ଏଇଟା ଆଉ କେତେ ଟାଇମ୍ ଲାଗ୍ବା ଆମକେ?
ଏଟା ପୁରା ଅଣ୍ଡା ବାଗିର।
ଆମର ମୁହଁରେ ଯିବାର ଲାଗି ଆଉ କେତେ ଟାଇମ୍ ଲାଗ୍ବା?
ଆଉ 5 ମିନିଟ୍।
ତ ଫ୍ରେଣ୍ଡସ୍, ଏଇଟା ମୁହଁରେ ଆମର ଯିବାର ଲାଗି ଆଉ 5 ମିନିଟ୍ ଲାଗ୍ବା। ତ 5 ମିନିଟ୍ ବାଦ ଏଇଟା ଖାଇଦେମା। ତ ଦେଖୁନ୍, ପୁରା କେନ୍ତା ଦିଶୁଛେ, ପୁରା ମସ୍ତ ନାଇଁ କି? ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବାପା ଏଇଟା ନେଇକିରି ଆଇଛନ୍। ଏଇଟା ମାନେ ଛୋଟ ଛୋଟ ସିଙ୍ଗଡ଼ା ଏ କି କାଣା ଏ, ଚାଲନ୍ତୁ ଖୋଲିକିରି ମୁଇଁ ଆପଣମାନକେ ଦେଖାବି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍। ତ ଚାଲନ୍ତୁ ଭିତରେ କାଣା ଅଛି ଦେଖାବି। ବହୁତ ହି ବଢ଼ିଆ ଲାଗୁଛେ ପୁରା। ଆସୁଛେ। ହଁ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ଏଇଟା ଘେନ ନାଁ ଦେଇଛୁଁ। ତ ମାଛ୍ ଖାଇବାର୍ ଲାଗି ସେ ପଲେଇ ଆଇଲାନ। ଏଇଟା ଦେଖୁନ୍, ଦେଖ ଯାଉଛି।
ଏ ମା, ଏ ମା, ସବୁ ଖାଇଦେଲା।
ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ମାଛ ଅଣ୍ଡା ଏଇଟା ଭାଜିକିରି ପୁରା ରେଡ଼ି ହେଇଯାଇଛେ। ଆମେ ଗିନାରେ ବି ଥାଲିରେ ଏଇଟା ନେଇଯାଇଛୁଁ। ତ ଚାଲୁନ୍ ଖାଇଦେମା ଏଖେନ୍। ତ ଫ୍ରେଣ୍ଡସ୍, ଖାଇକିରି ଦେଖୁନ୍ କେନ୍ତା ଲାଗୁଛେ ଯେ। ବହୁତ ହି ବଢ଼ିଆ ଲାଗୁଛେ।
ଭଲ ଲାଗୁଛି।
ଆଉ ଗରମ ଗରମ। ଆଉ ମା ତ ତାର୍ ଲାଗି ଧରିକିରି ପଲାଲାନ ସିଆଡ଼େ। ଆଉ ଏଇଟା ମୋର୍ ଲାଗି ମୁଇଁ ଏଇଟା ଧରି ପକେଇଛେଁ। ଫ୍ରେଣ୍ଡସ୍, ଏଇଟା ଆମେ ମାଛ୍କେ ଏଇଟା ଧୁଇ ଦେଇଛୁଁ। ତାପରେ ଏଇଥିକେ ଦେଇଦେମା, ନୁନ୍ଟା ଦେଇଦେମା। ତାପରେ ଦେଇଦେମା ହଲ୍ଦି। ତାପରେ ଦେଇଦେମା ଲଙ୍କା ପାଉଡ଼ର ଟିକେ ଆମର।
ଗରମ ହେଇଯାଇଛେ, ମାଛ ପକେଇଦେମା ଏଖେନ୍। ଦେଖୁନ୍, ଆମର୍ ମାଛ୍ ପୁରା କେନ୍ତା ଭାଜି ହେଇକିରି ପୁରା ଲାଲ୍ ହେଇଯାଇଛେ। କେତେ ମସ୍ତ ଦିଶୁଛେ। ତ ଏଇଟାକେ ଆମେ ଭଜା ଖାଏମା। ୱାଓ, ପୁରା ଦେଖ, ଭାଜିକିରି ପୁରା ଲାଲ ହେଇକିରି ପୁରା କ୍ରିସ୍ପି। ତ ଚାଲୁନ୍ ତ ବହରେଇ ଦେମା ଏଖେନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପୁରା କେତେ କ୍ରିସ୍ପି ହେଇଯାଇଛେ। ଆଉ ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ବା। ତ ଏଇଟାକେ ଆମେ ଭଜା ହିଁ ଖାଏମା ଏନ୍ତା ଫ୍ରାଏ ବାଲା। ଇଆଡ଼େ ଦେଖୁନ୍, ଇଆଡ଼େ ଫିର୍ ବି ମାଛ ପଡ଼ିଗଲାନ ଏଇଟା। ଫ୍ରେଣ୍ଡସ୍, ଲିପି ତ ମାଛ ଭାଜୁଛନ୍ ଭାଜୁଛନ୍, ତ ମୁଇଁ ଖେତ୍ ଆଡ଼େ ଟିକେ ଯିସି, ବୁଲି ବୁଲା କରି ଆସ୍ବି, ପାଏନ୍ ପୁନା ଟିକେ ଦେଖିକିରି, ନାହେଲେ ପାଏନ୍ ପୁନା ଟିକେ ବାନ୍ଧି ଲାଗ୍ବା। ତ ଫ୍ରେଣ୍ଡସ୍, ଖେତ୍ନୁ ଆସିକିରି ଗାଧେଇକିରି ଖାଇ ପିଇକିରି ଫେର୍ ଅଫିସ୍ ଯିବାର ଅଛି। ତ ଚାଲୁନ୍, ଖେତ୍ନୁ ଟିକେ ବୁଲି ବୁଲା କରି ପଲେଇ ଆମା। ଆଉ ଇଆଡ଼େ ଲିପି ବି ତାଙ୍କର ରନ୍ଧାବଢ଼ା ସାରିଥିବେ। ତ ଚାଲୁନ୍ ଯିମା। ଦେଖୁନ୍, ଏଇଟା ମୁଇଁ ଅଲରେଡ଼ି ପହଞ୍ଚି ଯାଇଛେଁ ଖେତ୍କେ। ତ ଖେତ୍କେ ରାଖି ଦେଖିପାରୁଥିବେ, ପାଏନ୍ ହିଁ ନିନ। ତ ପାଏନ୍ ରାଖି ଟିକେ ଟିକେ ବାନ୍ଧି ଲାଗ୍ବା। ତ ଏଇ ଯେନ୍ ଜାଗା ରାଖି ଦେଖୁଛନ୍, ଏଇଟା ପାଏନ୍ ଗରା ଏଇଟା ପଲେଇ ଯାଉଥାଏ। ଏଇ ଜାଗା ରାଖି ଟିକେ ମୁଇଁ ବାନ୍ଧି ଦେବି ଏଇଟା।